ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ସଂସ୍କୃତି ପରିପ୍ରେକ୍ଷୀରେ ଆମେ ଦେଖିଥାଉ ଆମ ସାହିତ୍ୟ, ପରମ୍ପରା, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ। ସମ୍ବାଦରେ ଦେଖିଥାଉ ଦେଶ ଦୁନିଆର ବିଭିନ୍ନ ଖବର, ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ ଦୂରରେ ରହିଯାଉଛି। ତେବେ ଯଦି ଆପଣ ନିଜ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏବଂ କିଛି ରୋଚକ ସମ୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ସଂସ୍କୃତି ପରିପ୍ରେକ୍ଷୀରେ ଆଲୋଚନା କରିବା ବର୍ତ୍ତମାନର ସପ୍ତମ ମନ୍ବନ୍ତର ବିଷୟରେ। ଆଜି ବ୍ରହ୍ମାଙ୍କ ଦିନ, ଶ୍ୱେତବରାହ କଳ୍ପର ଏହା ସପ୍ତମ ମନ୍ବନ୍ତର। ଏହାର କଡ଼ି ଯୋଡ଼ି ହୋଇଛି ଷଷ୍ଠ ମନ୍ବନ୍ତରର ଅନ୍ତ ସହିତ। ତେବେ ଷଷ୍ଠ ମନ୍ବନ୍ତର ବିଷୟରେ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତେବେ ଆମ ପୂର୍ବ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେଣୁ ମୁଁ ଆଜି କହିବି କେମିତି ଷଷ୍ଠ ମନ୍ବନ୍ତରର ଅନ୍ତ ହେଲା ଓ ସପ୍ତମ ମନ୍ବନ୍ତର ଆରମ୍ଭ ହେଲା। ତେଣୁ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଷଷ୍ଠ ମନ୍ବନ୍ତରର ସମାପ୍ତି। ଏହି ମନ୍ବନ୍ତର ଶେଷରେ ସମସ୍ତ ଆସୁରିକ ଶକ୍ତି ସମ୍ମିଳିତ ହୋଇ ଦୁଷ୍ଟ ହୟଗ୍ରୀବ ରୂପରେ ପ୍ରକାଶ ପାଇଲା ଏବଂ ସେ ବ୍ରହ୍ମଲୋକରୁ ବ୍ରହ୍ମାଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଛଳନାରେ ବେଦମାନଙ୍କୁ ଅପହରଣ କରିନେଲା। ବେଦ ଲୁପ୍ତ ହେବାରୁ ସଂସାରରେ ଜଳ ପ୍ରଳୟ ହେଲା। କିନ୍ତୁ ଭଗବାନ ବିଷ୍ଣୁ ମାୟା ବଳରେ ବେଦମାନଙ୍କୁ ନିର୍ବାକ କରିଦେଲେ। ତେଣୁ ପବିତ୍ର ବେଦଙ୍କ ସଙ୍ଗତରେ ଥିବାରୁ ହୟଗ୍ରୀବ ଜଳପ୍ରଳୟରେ ନଷ୍ଟ ହେଲା ନାହିଁ ସତ, କିନ୍ତୁ ବେଦଜ୍ଞାନକୁ ଆତ୍ମସାତ୍ କରିପାରିଲା ନାହିଁ। ତେବେ ଅନ୍ୟପଟେ ପ୍ରଳୟ ପୂର୍ବରୁ ଦ୍ରାବିଡ଼ର ରାଜା ଥିଲେ ସତ୍ୟବ୍ରତ। ମନ୍ବନ୍ତରର ଅନ୍ତ ନିକଟରେ ଜାଣି ସେ ସମସ୍ତ ରାଜ୍ୟ ନିଜ ପୁତ୍ରକୁ ଅର୍ପଣ କରି ସନ୍ନ୍ୟାସ ନେଇଗଲେ ଓ ମଳୟା ନାମକ ପାହାଡ଼ ତଳେ ବ୍ରହ୍ମାଙ୍କର ଘୋର ତପସ୍ୟା କଲେ। ବ୍ରହ୍ମାଙ୍କୁ ପ୍ରସନ୍ନ କରାଇ ସେ ବର ମାଗିଥିଲେ ଯେ, ହେ ମହାତ୍ମନ୍, ଆପଣ ମୋତେ ସପ୍ତମ ମନ୍ବନ୍ତରର ମନୁ ହେବାର ସୌଭାଗ୍ୟ ପ୍ରଦାନ କରନ୍ତୁ ଓ ବ୍ରହ୍ମା ତଥାସ୍ତୁ କହିଥିଲେ। ସେହି ସତ୍ୟବ୍ରତ ଦିନେ ନଦୀରେ ସ୍ନାନ କରୁଥିବା ସମୟରେ ତାଙ୍କ ଅଙ୍ଗୁଳିରେ ଏକ ମାଛ ଆସିଲା। ଏହି ମାଛ ସ୍ୱୟଂ ବିଷ୍ଣୁଙ୍କ ଅବତାର ଥିଲା। ତାର କଥା ଆପଣମାନେ ଜାଣିଛନ୍ତି। କ୍ରମଶଃ ମାଛଟି ବିରାଟକାୟ ହେଲା ଓ ସମୁଦ୍ରରେ ତାକୁ ଛାଡ଼ିବାକୁ କହିଲା। ସେଠାରେ ଭଗବାନ ନିଜର ଚତୁର୍ଭୁଜ ସ୍ୱରୂପରେ ସତ୍ୟବ୍ରତଙ୍କୁ ଦର୍ଶନ ଦେଲେ ଓ ସମସ୍ତ ପ୍ରଜାତିର ପଶୁ, ପକ୍ଷୀ, ଗଛଲତାରୁ ଏକ ଯୋଡ଼ା ଆଣି ବିରାଟ ଡଙ୍ଗା ଉପରେ ଉପସ୍ଥିତ ହେବାକୁ କହିଲେ। ପ୍ରଳୟ ପୂର୍ବରୁ ରାଜା ତାହା ହିଁ କଲେ ଓ ମତ୍ସ୍ୟ ଅବତାର ସେହି ଡଙ୍ଗାକୁ ପ୍ରଳୟ କାଳରେ ସୁରକ୍ଷା ଦେଇ ପରବର୍ତ୍ତୀ ସମୟରେ ଟାଣି ନେଇ ଭୂମିରେ ଲଗାଇଲେ। ଏହା ହିଁ ହେଉଛି ମତ୍ସ୍ୟ ଅବତାରର କାହାଣୀ। ଏହା ଘଟିଥିଲା ଏହି ମନ୍ବନ୍ତରର ପ୍ରଥମ ଭାଗରେ। ଅନ୍ୟପଟେ ନାରଦଙ୍କ ପରାମର୍ଶରେ ଦୁଷ୍ଟ ହୟଗ୍ରୀବ ଅଷ୍ଟଭୁଜା ନାରାୟଣୀ ଶକ୍ତିଙ୍କର ତପସ୍ୟା ଆରମ୍ଭ କଲା ଓ ବର ମାଗିଲା ଯେ ମୃତ୍ୟୁ ତାକୁ କେବଳ ଅନ୍ୟ ହୟଗ୍ରୀବ ହାତରେ ହିଁ ହେଉ। ତେଣୁ ଭଗବାନ ବିଷ୍ଣୁ ମଧ୍ୟ ହୟଗ୍ରୀବ ଅବତାର ଗ୍ରହଣ କରି ଦୁଷ୍ଟ ହୟଗ୍ରୀବକୁ ବଧ କଲେ ଓ ବେଦମାନଙ୍କୁ ଉଦ୍ଧାର କଲେ। ସପ୍ତମ ମନ୍ବନ୍ତରରେ ଯାହା ଘଟିଲା ସେସବୁ ମୁଁ କହିଲି ଆପଣଙ୍କୁ। ଏହି ସପ୍ତମ ମନ୍ବନ୍ତର ଯାହା ଯେଉଁଥିରେ ଆଜି ଆମେ ଅଛୁ, ତାର ମନୁ ହେଉଛନ୍ତି ସତ୍ୟବ୍ରତ, ଯେ କି ଶ୍ରଦ୍ଧେୟ ଓ ପରେ ବୈବସ୍ଵତ ମନୁ ନାମରେ ଖ୍ୟାତ ହେଲେ। ଏହି ମନ୍ବନ୍ତରର ଇନ୍ଦ୍ର ହେଉଛନ୍ତି ପୁରନ୍ଦର ଦେବତା ଓ ସପ୍ତର୍ଷିମାନେ ହେଉଛନ୍ତି କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି ଓ ଭରଦ୍ୱାଜ। ଏହି ମନ୍ବନ୍ତରଟି ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆରମ୍ଭ ହୋଇଥିଲା। ଏହି ମନ୍ବନ୍ତରରେ ହିଁ ନାରାୟଣ, ରାମ, ପରଶୁରାମ ଓ କୃଷ୍ଣ ଅବତାର ହୋଇଥିଲେ। ତେବେ ଭବିଷ୍ୟତ ମନ୍ବନ୍ତର ବିଷୟରେ ଦେଖିବା ପାଇଁ ଦେଖନ୍ତୁ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକ, ଯେଉଁଥିରେ ମୁଁ କହିବି ଯେ ଭବିଷ୍ୟତରେ କେଉଁ ମନ୍ବନ୍ତର ଗୁଡ଼ିକ ହେବ, ସେମାନଙ୍କର ଇନ୍ଦ୍ର, ସପ୍ତର୍ଷି କିଏ ହେବେ ଓ କେଉଁ ଆଗାମୀ ବିଷ୍ଣୁ ଅବତାରମାନେ ଧରାଧାମରେ ଅବତୀର୍ଣ୍ଣ ହେବେ। ସେବେ ଯାଏଁ ଧନ୍ୟବାଦ। ଜୟ ଜଗନ୍ନାଥ।